ରାଜ୍ୟରେ ବଢ଼ୁଥିବା ପାଣି ବୁଡ଼ିରୁ ଯୁବପିଢିଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିଲେ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ବଡ଼ ବୈଠକ। ଅଗ୍ନିଶମ ଡିଜି ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ଚାଲିଥିଲା। କେମିତି ଯୁବପିଢିଙ୍କୁ ପାଣିରେ ବୁଡ଼ିଯିବାରୁ ରକ୍ଷା କରି ପାରିବୁ, ସେଥିପାଇଁ 10 ଦିନ ମଧ୍ୟରେ ରଣନୀତି ପ୍ରସ୍ତୁତ କରି ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଯେମିତିକି କେଉଁଠାରେ ଅଧିକ ପାଣିରେ ବୁଡ଼ିକି ମୃତ୍ୟୁ ସଂଖ୍ୟା ବଢ଼ୁଛି, ସେଠାରେ ସଚେତନତାର ବାର୍ତ୍ତା ଲଗାଯିବ। ଏବେର ଯୁବପିଢ଼ି ଆଉ ନଦୀ, ନାଳ, ପୋଖରୀ, ସମୁଦ୍ରରେ ଗାଧୋଉନାହାନ୍ତି, ଯାହା ପାଇଁ ପହଁରା ଶିଖିପାରୁନାହାନ୍ତି କି ନିଜକୁ ରକ୍ଷା କରିପାରୁନାହାନ୍ତି। ବାଥରୁମ୍ରେ ଗାଧୋଉଛନ୍ତି, ଯାହାଦ୍ୱାରା ତାଙ୍କର କୌଣସି ପ୍ରଶିକ୍ଷଣ ହୋଇପାରୁନାହିଁ। ଯାହାଦ୍ୱାରା ସରକାର ବିଚାର କରୁଛନ୍ତି କି ଯୁବପିଢ଼ିଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବିଚାର କରାଯାଉଛି। ନଦୀ ହେଉ କି ପୋଖରୀ କିମ୍ବା ସମୁଦ୍ରରେ ପ୍ରଶିକ୍ଷଣ ଦିଆଯିବ।
ପଞ୍ଚାୟତରୁ କେମିତି କରାଯିବ, କାହାକୁ ଆଉ ପ୍ରଶିକ୍ଷଣ ଦିଆଯିବ? କାରଣ ଆଗରୁ ପିଲାମାନେ ପୋଖରୀରେ ଗାଧୋଉଥିଲେ, ନଈରେ ଗାଧୋଉଥିଲେ, ଏବେ ସବୁ ବାଥରୁମକୁ ଚାଲିଗଲେ। ତେଣୁ ଆଉ ପହଁରିକି ଶିଖିବାର କୌଣସି ସୁଯୋଗ ମିଳିଲାନି। ତେଣୁ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ କେମିତି ପହଁରାକୁ କେମିତି ଆମେ ପ୍ରୋତ୍ସାହନ ଦେବା, ଯେଉଁଠି ବାରମ୍ବାର ଘଟଣା ଘଟୁଛି ସେଠି ଆମେ କେମିତି କ'ଣ ବନ୍ଦୋବସ୍ତ କରିପାରିବା, ଯେମିତି ଗୋଟେ ରୋପ୍ କର୍ଡ଼ନ ଦେଇପାରିବା।